ଆମ ପଞ୍ଚାୟତରେ ଗୋଟେ ଥର ସାର ଆଇଲି 80 ନମ୍ବରରେ ଦେଲା। ସବୁ ଲୋକକୁ ଯେତିକି କାର୍ଡ ଗଲା, ଗୋଟେ ଗୋଟେ ବସ୍ତା ସାର ଦେଲା। ଲାଷ୍ଟ ଯେତିକି ସାର ଦେଖିଲା, ଅଟୋ ଭରି ଭରି ସେଟା ସନ୍ଧ୍ୟା ଟାଇମରେ ବାହାର କରି ନେଇ ଆସିଲା। କୋଉଠି ଆଇଲା ସେମାନଙ୍କୁ? ଗୋଟେ କାର୍ଡରେ ଗୋଟେ ବସ୍ତା ସାର ଦେଲା। ଆଉ ତାପରେ ସନ୍ଧ୍ୟା ଟାଇମରେ କିଏ କାର୍ଡ ଜମା ଦେଇନାହିଁ, ସେମାନେ ଯାଇକିନା ପାଖରେ ବସିଲା, ତାଙ୍କର ଅଟୋ ଭରିକି ସାର ଦେଇଦେଲା। ହଁ? আর ଏତେ ସାର ଆମ ପଞ୍ଚାୟତରେ ଆଇଲା କହୁଛି ତ, ସେ ସାର କୋଉଠି ଗଲା? ମହାରାଜ ପଲ୍ଲୀ ପଞ୍ଚାୟତରେ ସାର କୋଉଠି ଗଲା? ଆମେ ଚାହୁଁଛନ୍ତି ଆମ ସାର ଦରକାର। ଏଇ ଜାଗାରେ ସାର ଓଲିବ, ଆଉ ନହେଲେ ଆଜି ଗାଡି ଆଇଲେ ଗାଡି ଏଇଠି ରଖିକି ଏଇଠି ଠିଆ କରି ରୋଡ ଉପରେ ସବୁ ଗାଡିଠୁ ସାର ଓହ୍ଲାଇ ଦେବୁ। କୋଉଠି ଏକା ସାର ଯିବନି। ଆଗେ ଆମ ପଞ୍ଚାୟତରେ ସବୁ ସାର ଦେବୁ, ତାପରେ।
ମହାରାଜପାଲି ଗ୍ରାମ ପଞ୍ଚାୟତର ଚାଷୀମାନେ ହନ୍ତସନ୍ତ ହେଉଛନ୍ତି କେବଳ ୟୁରିଆ ସାର ପାଇଁ। ଯେହେତୁ ସରକାର ଠିକ ରୂପରେ ଯୋଗାଇ ଦେଇପାରୁନାହାନ୍ତି ଯେ ଆମ ପଞ୍ଚାୟତର ଚାଷୀ ପ୍ରାୟ 2000 ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟେ 25% ସାର ଦେଇଛନ୍ତି। ସରକାର କହିବା ଅନୁସାରେ ସମସ୍ତଙ୍କୁ ସାର ଯୋଗାଇଲୁ, କିନ୍ତୁ ସମ୍ପୂର୍ଣ୍ଣ ଏଇଟା ମିଥ୍ୟା, ଯୋଗାଇ ପାରୁନାହାନ୍ତି। ଆମର ଏଇଠି ମହାରାଜପାଲି ପଞ୍ଚାୟତ, ଲୁଗେଲ ପଞ୍ଚାୟତ, ମାଲାବରାମ ପଞ୍ଚାୟତକୁ ଆମର ଲ୍ୟାମ୍ପ ଯୋଗାଇବ ବୋଲି କହିଥିଲେ। ଥରେ ଲୁଗେଲ ପଞ୍ଚାୟତକୁ ଅଧା ଦେଇଛନ୍ତି, ମାଲାବରାମ ପଞ୍ଚାୟତକୁ ଦେଇଛନ୍ତି, କିନ୍ତୁ ମହାରାଜପାଲି ପଞ୍ଚାୟତ ସମ୍ପୂର୍ଣ୍ଣ ଜିରୋ ହେଇଛି। ଏଠୁ ଚାଷୀମାନଙ୍କୁ ଟୋଟାଲ ସାର ଦିଆଯାଇ ନାହିଁ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ସରକାର ଯେ ବୋଲେ ଆମକୁ ମହାରାଜପାଲି ପଞ୍ଚାୟତର ଚାଷୀମାନଙ୍କୁ ୟୁରିଆ ସାର ଯେମିତି ଯୋଗାଇ ଦେବେ, ତାଙ୍କର ଭାତ ହାଣ୍ଡିକୁ ଯେମିତି ବଞ୍ଚାଇ ପାରିବେ, ସେଥିପାଇଁ ଆମେ ସବୁ ସରକାରକୁ ଅନୁରୋଧ କରୁଛୁ। ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଲ୍ୟାମ୍ପକୁ ମଧ୍ୟ ଆମେ ଜଣାଇଥିଲୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଲୁ, ଏମଏଲକୁ ଜଣାଇଲୁ, ଏମପି ମଧ୍ୟ ଜଣାଇଲୁ। ସରକାରକୁ ଜଣାଇଲା ପରେ ବି କିଏ କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା କି ଆଜି ଆମର ମହାରାଜପାଲି ଗ୍ରାମ ପଞ୍ଚାୟତର ଚାଷୀମାନେ 326 ଜାତୀୟ ରାଜପଥରେ ଆଜି ଧାରଣା ବସିକି ନିଜର ଦୁଃଖକୁ ଜଣାଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଏଇ ମହାରାଜପାଲି ପଞ୍ଚାୟତର ଚାଷୀମାନଙ୍କୁ କେମିତି ୟୁରିଆ ଯୋଗାଇ ଦେବେ, ତାଙ୍କର ଫସଲକୁ ଯେମିତି ବଞ୍ଚାଇବେ, ତାଙ୍କ ଯେମିତି ଚାଷୀ ଅସିଲେ ଦେଶ ଅସିବ, ଚାଷୀ କାନ୍ଦିଲେ ଦେଶ କାନ୍ଦିବ, କିନ୍ତୁ କଥାରେ ଅଛି ଆଜ୍ଞା। କିନ୍ତୁ ସରକାର କିଏ କିଛି ଆଗକୁ କର୍ଣ୍ଣପାତ କରୁନାହାନ୍ତି। ଯାହାର ଦୁଃଖ ତାକୁ ଯେମିତି ସମ୍ପୂର୍ଣ୍ଣ ହେଇକି ରହିଛି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ମହାରାଜପାଲି ଗ୍ରାମ ପଞ୍ଚାୟତକୁ ୟୁରିଆ ଯୋଗାଇ ଦିଆଯାଉ। ଆମ ପଞ୍ଚାୟତର ଚାଷୀଙ୍କୁ ୟୁରିଆ ଦେଇ ବଞ୍ଚାଇଲେ ଆମେ ଉପକୃତ ହେବୁ। ଧନ୍ୟବାଦ।